ନିଶ୍ୱାସ ପ୍ରଶ୍ୱାସ ଆରାମସେ ନେ।
ପଞ୍ଚମ ଶ୍ରେଣୀ ଭଉଣୀ ଯେଉଁମାନେ ଉଚ୍ଚ ଡିଆଁରେ ଭାଗ ନେଇଛନ୍ତି, ଜମ୍ପିଂ ନିକଟକୁ ଯିବା। ପଞ୍ଚମ ଶ୍ରେଣୀ ଭଉଣୀ ଯେଉଁମାନେ ଉଚ୍ଚ ଡିଆଁରେ ଭାଗ ନେଇଛନ୍ତି, ଜମ୍ପିଂ ନିକଟକୁ ଯିବା।
ଦୁଇ ଜଣ ଭଉଣୀ ଭାଗ ନେଇନଥିଲେ, ସେ ଦୁଇ ଭଉଣୀ ଆସି ଆଉ ଆଜି ଯୋଉ ଅବଶିଷ୍ଟ ଖେଳ ଅଛି, କୋଉ ଖେଳରେ ଭାଗ ନେବେ ନାଁ ଦିଅନ୍ତୁ।
କଳାପିଙ୍ଗା କିଶୋର ବର୍ଗ ଭାଇ ଯେଉଁମାନଙ୍କର ନାଁ ସାଳିଆଫିଙ୍ଗା କିଶୋର ବର୍ଗ ଭାଇ ଯେଉଁମାନଙ୍କର ନାଁ ଘୋଷଣା ଥିଲା।
ରତିକାନ୍ତ ଗିରି, ଅମରଜିତ ମହାନ୍ତ, ବିଶ୍ୱଜିତ ମହାନ୍ତ, ଅଂଶୁଜିତ ସାହୁ, ଫାଲ୍ଗୁନୀ ମହାନ୍ତ, ବିକାଶ ପାତ୍ର, ଯଦୁମଣି ମୁଣ୍ଡା, ଗଣେଶ ପାତ୍ର, ସତୀଶ ଗିରି, ସତୀଶ ପ୍ରଧାନ, ଦିବ୍ୟଜିତ ପ୍ରଧାନ, ସିଦ୍ଧାର୍ଥ ପ୍ରଧାନ, ଅସିତ କୁମାର ଗିରି, ରାହୁଲ କୁମାର ଦାସ, ସତ୍ୟଜିତ ପ୍ରଧାନ, ବିବେକ ଲୋହାର, ସୁନୀଲ କୁମାର ମହାନ୍ତ।
ମହାନ୍ତ, ଗଣେଶ ନାୟକ, ଉପଲକ୍ଷ ନାୟକ, ଅର୍ପିତ ଆଦିତ୍ୟ ପ୍ରଧାନ, ଅମିତ ପ୍ରଧାନ, ବାଦଲ କୁମାର କର, ସାଇ ସମ୍ବିତ, ନୈତିକ ରାଜ, ଆଦର୍ଶ କୁମାର ମହାନ୍ତ, ତନ୍ମୟ କୁମାର ପ୍ରଧାନ, ଭବାନୀ ଶଙ୍କର ସଞ୍ଜୟ, ପ୍ରେମାନନ୍ଦ, ଅଭିମନ୍ୟୁ ପ୍ରଧାନ, ଅଭୟ କୁମାର ନାୟକ। କିଶୋର ବର୍ଗ ଭାଇ 800 ମିଟର। କିଶୋର ବର୍ଗ ଭାଇ 800 ମିଟର। ଦଶମ ଶ୍ରେଣୀ, ସରି, ଦଶମ ଶ୍ରେଣୀ ଭାଇ 800 ମିଟର। ଦଶମ ଶ୍ରେଣୀ ଭଉଣୀ 200 ମିଟର ପରେ ପରେ। ଦଶମ ଶ୍ରେଣୀ ଭାଇ 800 ମିଟର। ଦଶମ ଶ୍ରେଣୀ ଭାଇ 800 ମିଟର ଷ୍ଟାର୍ଟିଂ ପଏଣ୍ଟ ନିକଟକୁ ଆସିବା।
ଏଟା କିଟା କହୁଛି?
ସ୍ପୋର୍ଟସ ଧମାକାର ଦ୍ୱିତୀୟ ପ୍ରଶ୍ନ। ସ୍ପୋର୍ଟସ ଧମାକାର ଦ୍ୱିତୀୟ ପ୍ରଶ୍ନ। ଭାରତର ଅଲିମ୍ପିକ ମହାସଂଘର
ସାବୁନ କରିଦେବା। ସାବୁନ ଯାଇକରି ଖାଲି ଗଣିଯିବ।
ଏଠି ଦରି ପକାଇବା ନା।
ହୁଅ, ଓଡ଼ିଆରେ କଥା ହୁଅ, ରଖ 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 ଭାଷାର ସମ୍ମାନ, ମହାନ ଆମ ସଂସ୍କୃତି। ବନ୍ଦେ ବନ୍ଦେ ସେ ଭାଷାକୁ, ବନ୍ଦେ ବନ୍ଦେ ସେ ଜାତିକୁ, ବନ୍ଦେ ବନ୍ଦେ ମୋ ଓଡ଼ିଶା ମାଟି।
ଅରୁଣ କୁମାର ଗିରି, ତୃତୀୟ ସ୍ଥାନ
କୁଳୁ କୁଳୁ ସେଇମାନେ ହିଁ ରହିବେ, ସେଇମାନେ ହିଁ ରହିବେ। ଚାଲ ଆଉ ଥରେ।
ଚାରିଶହ ମିଟର ଦୌଡ଼ ପ୍ରଥମ ସ୍ଥାନ ହିମାଂଶୁ ମହାନ୍ତ, ଦ୍ୱିତୀୟ ସ୍ଥାନ ସମ୍ପଦ ମହାନ୍ତ, ତୃତୀୟ ସ୍ଥାନ କୃଷ୍ଣାଗିରି।
ଆସ ଆସ, ପଛପଟେ ଠିଆ ହେଇଯାଅ ଆସିକି। ଯାହା ନାଁଟା କହ।
ପ୍ରଥମ ସ୍ଥାନ ରଞ୍ଜନ କୁମାର ଜାମୁଦା, ଦ୍ୱିତୀୟ ସ୍ଥାନ ଦେବବ୍ରତ ମହାନ୍ତ, ତୃତୀୟ ସ୍ଥାନ ଅରୁଣ ଗିରି।
ଏପଟେ ଏପଟେ, ହାତ ଉପରେ କର, ହାତ ଉପରେ କର, ସବୁ ଡାକ।
ଯାହା ନାଁ ଡକା ହେଲା ଶୀଘ୍ର ଦୌଡ଼ି ଦୌଡ଼ି ଆସିବା।
ଚାର।
ମୁଣ୍ଡା, ପ୍ରକାଶ କୁମାର ପ୍ରଧାନ। ପ୍ରଥମ ସ୍ଥାନ ଅନିର୍ବାଣ ନାୟକ, ଦ୍ୱିତୀୟ ସ୍ଥାନ ଆଶିଷ ମୁଣ୍ଡା, ତୃତୀୟ ସ୍ଥାନ ପ୍ରକାଶ କୁମାର ପ୍ରଧାନ।
ନଇବୁ ନା ନାଇଁ? ଆମ ଏତେ ଡେଙ୍ଗା ପଛରେ ଠିଆ ହେଇଛୁ, ଆମେ ତଳେ ଅଛି, ନଇବୁ ନା ଆଉ? ବାସ୍।
ଆମେ ବର୍ତ୍ତମାନ ନେହେରୁ ଷ୍ଟାଡିୟମରେ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିବା।
ହଁ।
ଆଜି ଆମେ